କମ୍ବିନେସନ୍ ବଢ଼ିଆ। ଆଜି ଖାଇବାରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିମି, ଆସନ୍ତୁ। ଆମ ବାଡ଼ିରେ ହେଇଛି ପୁରା ଅର୍ଗାନିକ୍। ଏଇ ବଗା, ଏଇ ଦେଖନ୍ତୁ, ଏଇ ଶାଗଟା, ଏଇ ୟାକୁ ଥାଲକୁଡ଼ି ଶାଗ କହନ୍ତି। ଏ ଶାଗ ବହୁତ ଔଷଧୀୟ ଗୁଣ ଅଛି ଆଉ ବହୁତ ଟେଷ୍ଟି ମଧ୍ୟ, ଖଟା ଖଟା ଲାଗେ ଖାଇବା ପାଇଁ କି ବହୁତ ବଢ଼ିଆ। ଆଜି ମୁଁ ଏଇ ରେସିପିଟା ତୁମେ କେଇଠି ପକେଇଛ?
ଥାଲକୁଡ଼ି ନୁହେଁ, ଥାଳିକି ପକେଇଛି। ଥାଲକୁଡ଼ି ନୁହେଁ, ଏଇଟା ଆମ୍ବରୁଳି।
ଯେଉଁ ଆମ୍ବରୁଳି ଛାତ ଉପରେ ଆଣିଥିଲି, ତାକୁ ଭଲକି ବାଛିକି ସଫା କରିକି ତାକୁ ଧୋଇ ଦେଇଛି। ଟମାଟୋ ଦେଇକି ପୋଡ଼ା ହବ। ଆଉ ଆଜି ମେଘୁଆ କରିଛି, ଲାଇଟ୍ଟା ପୁରା ପୋଡ଼ା ହୁଏ। ତାପରେ ଲଙ୍କା ଦେଇଦେଲେ। ଏଠି ଜିରା ଆଉ ଫୁଟଣ ଦେଇଦେଲେ। ଟମାଟୋ, ତାପରେ ଧୋଇକି ରଖିଥିଲେ ଆମ୍ବରୁଳି, ତାପରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଗୋଳେଇ ଦେଲେ। ତାପରେ ଖାଇକି କହିବି କେମିତି ହେଇଛି ଆମ୍ବ। ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆସିଗଲି ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ। ଏଇ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଆଇଟମ୍ଟା ଆପଣମାନେ ଦେଖୁଥାଇ ପାରୁଥିବେ, ଡ଼ାଲମା, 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 ଡ଼ାଲମା। ଆଉ ଏଇଟା ହେଉଛି ଭଜା। ଆଜି ତ ପୋଡ଼ାପୋଡ଼ି ହେବନି, ଗୁରୁବାର, ତେଣୁ ବାଇଗଣ ଭଜା, କଲରା ଭଜା, ଭେଣ୍ଡି ଭଜା, ବଡ଼ି ଭଜା, ଚାରି ପ୍ରକାର ଭଜା। ତାପରେ ଏଇଟା ହେଉଛି ଥାଲକୁଡ଼ି, ଆଉ ଯେଉଁ ଆମ୍ବରୁଳି ଆପଣମାନଙ୍କୁ ଦେଖେଇଥିଲି, ସେ ଆମ୍ବରୁଳି ପୋଡ଼ା ଏଇଟା ହେଉଛି ସ୍ପେଶିଆଲ ଆଇଟମ୍। ଆଉ ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ଚିପ୍ସ। ଦେଖନ୍ତୁ, ଚିପ୍ସ ଆଉ ଲଙ୍କା। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆଉ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ଫାଷ୍ଟ କ'ଣ ଦେଇ ଖାଇବା? ଡାଲିଟା ନେଇ ନେବା, ଡ଼ାଲମା, ଡ଼ାଲମା। ଆଜି ହେଉଛି ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣରେ ସବୁ ତରକାରୀ ହେଇଛି। ପୋଡ଼ାପୋଡ଼ି ବି ହେବନି ଆଜି। ଆମ୍ବରୁଳିଟା ଖାଏ, ପୁରା ସୁପର।
ଡ଼ାଲମାକୁ ଆଳୁ ଭର୍ତ୍ତା କମ୍ବିନେସନ୍ ବଢ଼ିଆ। ତୁମ ମୋବାଇଲ ଚାଲି ଆସ।
ଆଜି ଖାଇବାଟା ପୁରା ସିମ୍ପଲ୍ ଥିଲା, ସାଧା ସିମ୍ପଲ୍, କିନ୍ତୁ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। କେତେ ଖାଇଦେଲି ମୁଁ ଜାଣିପାରିଲିନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।